ଏ ଉଭୟଙ୍କୁ ହୁଳହୁଳି କରତାଳି ଦେଇକି ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ।
ତୁ ବଜା ଯୋଡ଼ି ଶଙ୍ଖ, ତୁ ବଜାରେ ତୁ ଯାଉ ବଜାଉ ଚାଲି ନଜରା ଏ ଜୀବନ ଯାକ। ସମସ୍ତଙ୍କ ହାତ ଉପରକୁ। ଲେଖେ ନୂଆ ଇତିହାସ।
ଘସିପୁରା ମାଟିରେ ଆଜି ସାଇଁକୋଟ ଏତେ ବଡ଼ ଜନସମାବେଶ କିଏ ନ ଦେଖି।
ଆଜି ଆପଣମାନେ ଦେଖୁଛନ୍ତି, ସାଇଙ୍କୁଳ ଇଡ଼କୋ ଗ୍ରାଉଣ୍ଡକୁ ଆସିଥିଲେ ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ, ବରିଷ୍ଠ ନେତା ଭି କେ ପାଣ୍ଡିଆନ ସାର୍। ଆପଣ ଦେଖୁଛନ୍ତି କିଭଳି ଭାବରେ ଜନସମାବେଶ, କେତେ ସଂଖ୍ୟାରେ ମହିଳା, ପାଖାପାଖି ମୁଁ ଅନୁମାନ କରୁଛି 20ରୁ 25 ହଜାର ଲୋକ ଏଠି ସଂଗଠିତ ହେଇଥିଲେ। ତ ଏଠି କଥା ହେଉଛି ଯେ ଓଡ଼ିଶାର ଲୋକମାନେ ପୁଣି ଥରେ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବାକୁ ଚାହୁଁଛନ୍ତି। ସେଇ ସମାଗମରୁ ଏହା ଜଣାପଡ଼ୁଛି। ଏବଂ ଆମ ପ୍ରିୟ ନେତା ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ଯିଏକି 5 ଥର ବିଧାୟକ ହେଇସାରିଛନ୍ତି, ଏଥର ଲୋକମାନେ ତାଙ୍କୁ ପୁଣି ଥରେ ଆଶୀର୍ବାଦ କରିବେ ଯେ ପୁଣି ଥରେ ସେ ବିଧାୟକ ହୁଅନ୍ତୁ, ଆମ ଅଞ୍ଚଳର ବହୁବିଧ ସମସ୍ୟା ସମାଧାନ କ୍ଷେତ୍ରରେ ଆଉ ଯେଉଁ ଛୋଟ ମୋଟ କାମ ସବୁ ରହି ତାହା ସମାପନ ସେ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଧନୁର୍ଜୟ ସିଦ୍ଧୁ, ଯେଉଁ କେନ୍ଦୁଝର ସାଂସଦ, ତାଙ୍କ ପାଇଁ ମଧ୍ୟ ମୁଁ ଲୋକଙ୍କୁ ଅନୁରୋଧ କରୁଛି, ଡବଲ ଶଙ୍ଖ, ପ୍ରଥମ ମେସିନ୍ରେ ଶଙ୍ଖ, ଦ୍ୱିତୀୟ ମେସିନ୍ରେ ଶଙ୍ଖ ଦେଇ ଧନୁର୍ଜୟ ସିଦ୍ଧୁ ବଦ୍ରିନାରାୟଣ ପାତ୍ରଙ୍କୁ ରେକର୍ଡ଼ ସଂଖ୍ୟକ ଭୋଟରେ ଜିତେଇବେ ଏବଂ ଘସିପୁରା ମାଟି ସାରା କେନ୍ଦୁଝର ଜିଲ୍ଲାରେ ଏକ ନମ୍ବର ହେବ। ଏ ଏକ ନମ୍ବରଟା ସାରା ଓଡ଼ିଶା ପର୍ଯ୍ୟନ୍ତ ରହିବ। ଏ ଆମର ସମସ୍ତଙ୍କ ପାଇଁ ଆହ୍ୱାନ ଏବଂ ଆମେ ସମସ୍ତେ ଆଜି ସଂଗଠିତ ହେଇଛୁ, ଆମେ ସମସ୍ତେ ଆଜି ଇନ୍ସପାୟାର୍ଡ଼ ହେଇଛୁ। ଭି କେ ପାଣ୍ଡିଆନ ସାର୍ ଯେଉଁ ଆସିଛନ୍ତି, ଆମେ ସମସ୍ତେ ଇନ୍ସପାୟାର୍ଡ଼ ହେଇଛୁ ଏବଂ ନିର୍ବାଚନ ନିଶ୍ଚିତ ଭାବରେ ସୁନ୍ଦର ହେବ। ଖଣ୍ଡପଡ଼ାରୁ ବା କଲିକତାରୁ ଆସିଥିବା ବିଧାୟକଙ୍କୁ ଆମେ ଉପଯୁକ୍ତ ଜବାବ ଦେବୁ 25 ତାରିଖ ନିର୍ବାଚନରେ।